ଶ୍ରୀରାମ।
ଶ୍ରୀ ଭୂର୍ମାଧବ ଚକ୍ର ଚକ୍ରବନେ ଭରତ ଭଦ୍ରାଭିରଭିଜ୍ୱଳಂ ଶ୍ରୀକଣ୍ଠ ପ୍ରମୁଖାଖିଳାବରଶିଖା ଜୁଷ୍ଟ୍ରାଙ୍ଘି ପୀଠୋତ୍ପଳಂ ଶ୍ରୀନୀଳାଚଳମୌଳିମଣ୍ଡନମଃ ନୀଳାୟମାନ ମହ ଶ୍ରୀଭୂମାଧରିତ ସ୍ମରଃ ଭବତୁ ନ ପ୍ରତ୍ୟୁହତ୍ୟୁଦ୍ୟତಂ। ବୋଲାନନ୍ଦ କନ୍ଦ ଭଗବାନ କି, ସଚ୍ଚିଦାନନ୍ଦ ଭଗବାନ କି, ଆଜ କେ ଆନନ୍ଦ କି। ମନ ହେଉଛି ମଣିଷର ବନ୍ଧନର କାରଣ, ମନ ହେଉଛି ମଣିଷର ମୁକ୍ତିର କାରଣ, ମନ ହେଉଛି ମଣିଷର କାରଣର କାରଣ। ମନର ମୂଳେ ଏ ଜଗତ, ଏ ଜଗତ ତିଷ୍ଠିଛି ମନ ଦ୍ୱାରା। ମନକୁ ଠିକ୍ କର। ମନ ଯଦି ଠିକ୍ ନହେଲା, ଏ ଯାହା ବେଦ ବେଦାନ୍ତ ଉପନିଷଦ ଯନ୍ତ୍ର ମନ୍ତ୍ର ତନ୍ତ୍ର ସବୁ ଭିତରେ ଥିବା ମନ ରାଜା। ମଣିଷ ଶରୀର ଭିତରେ ମନକୁ ଠିକ୍ କରିବା ଦରକାର। ଯିଏ ଯେଉଁଥିରେ ଖୁସି ହେଉଛି ସେ ଜିନିଷଟା ଯଦି ସେ ପାଇଗଲା ଖୁସି ହେବ। ଭଗବାନ ଯେମିତି ଯେଉଁଥିରେ ଖୁସି ହେଉଛନ୍ତି ତାଙ୍କୁ ଦେଇଦେଲେ ସେ ମଧ୍ୟ ଖୁସି ହେବେ। ଆପଣ ଯେଉଁ ଜିନିଷରେ ଖୁସି ହେଉଛନ୍ତି ଆପଣ ପାଇଗଲେ ଖୁସି ହେବେ। ତେଣୁ ଭଗବାନ ପ୍ରତି ମୁହୂର୍ତ୍ତରେ ବ୍ୟାକୁଳ କ'ଣ ନା ମଣିଷରେ ତୋତେ ମୁଁ ସବୁ ଦେଇଛି, ତୋତେ ମୁଁ ସବୁ ଦେଇଛି, ତା ଭିତରେ ଅଦରକାରୀ ଜିନିଷ ତୁ ତୋର ପାଇଁ ବ୍ୟବହାର କରୁନୁ, ତାକୁ ଫିଙ୍ଗିନା ମୋତେ ଦେଇଦେ। ମନ ଈଶ୍ୱରଙ୍କୁ ଅର୍ପଣ କରିଦିଅ, ମନକୁ ନେଇ ଉତ୍ସର୍ଗ କରିଦିଅ ପାଦପଦ୍ମ ତଳେ। ପ୍ରଭୁ ଏ ମନ ତୋର, ମୋର ନୁହଁ, ଏ ମନ ତୋର। ଯେତେବେଳେ ମନ ଭିତରେ ଈଶ୍ୱର ଚିନ୍ତନ ଆସିବ, ମନକୁ ଟେକି ନେଇ ତାଙ୍କ ପାଦ ତଳେ ଥୋଇଦେବା ଦରକାର। ଦ୍ରୌପଦୀ ଭଗବାନଙ୍କୁ ସ୍ମରଣ କଲା, କିନ୍ତୁ ପଛରେ କଲା। ଦୁଶାସନ ବସ୍ତ୍ର ଟାଣୁଛି, ବସ୍ତ୍ର ଟାଣୁଛି, ବସ୍ତ୍ର ଟାଣୁଛି, ଜଣ ଜଣ କିରି ପଚାରିଲା। ବସିଛନ୍ତି ସଭାରେ 5 ଜଣ ମୁରବୀ ଗାର୍ଡ଼ିଆନ, ଏପଟେ କୌରବ ସେପଟେ ପାଣ୍ଡବ, ଗାର୍ଡ଼ିଆନ 5 ଜଣ ବସିଛନ୍ତି। 5 ଜଣ କିଏ? କୃପାଚାର୍ଯ୍ୟ, ଦ୍ରୋଣାଚାର୍ଯ୍ୟ, ମହାତ୍ମା ବିଦୁର, ଭୀଷ୍ମ ପିତାମହ, ଅନ୍ଧ ଧୃତରାଷ୍ଟ୍ର। କୃପାଚାର୍ଯ୍ୟକୁ କହିଲେ, କୃପାଚାର୍ଯ୍ୟ ତମେ କୃପା କର ପରା, ତମେ କୃପା କର, ମୋତେ ଟିକେ କୃପା କର। ସଂସ୍କୃତରେ କୃଧାତୁ ପା ପ୍ରତ୍ୟୟ, ଆଗ କର, ପାଇବା ପାଇଁ ହାତ ବଢ଼ାଅ। ଦ୍ରୌପଦୀ କହିଲା, ପ୍ରଭୁ ମୋତେ ରକ୍ଷା କର। କୃପାଚାର୍ଯ୍ୟ କହିଲେ, ମାରେ ମୁଁ କହିପାରିବିନି କିଛି, କଣ୍ଡିସନ କରିଛି, ଖାଲି ଦେଖିବି। ଚୁପ୍ ରହିଲେ। ଦ୍ରୋଣାଚାର୍ଯ୍ୟ ତାଙ୍କ ପାଦ ତଳେ ପଡ଼ିଗଲେ। ବନ୍ଦୌ ଗୁରୁପଦ ପଦ୍ମ ପରାଗା ସୁରୁଚି ସୁବାସ ସରସ ଅନୁରାଗା। ହେ ଗୁରୁଦେବ, ଆପଣଙ୍କ ବିନା ଆଉ କେହି ନାହାନ୍ତି ଉଦ୍ଧାର କରିବା ପାଇଁ। ଏ ଭରା ସଭାରେ ଆପଣଙ୍କ ଝିଅ ଯଦି ଉଲଗ୍ନ ହେଉଥାନ୍ତା ଆପଣଙ୍କୁ ଭଲ ଲାଗନ୍ତା? ମୋ ବାପା ଆପଣ ତ ବନ୍ଧୁ, ଆପଣଙ୍କ ବନ୍ଧୁର କନ୍ୟା ମୁଁ, ଆପଣଙ୍କର କନ୍ୟା ତୁଲ୍ୟା, ଉଲଗ୍ନ ହେଇଯାଉଛି, ଉଦ୍ଧାର କରନ୍ତୁ, ଆପଣ ଗୁରୁ, ଆପଣଙ୍କ କଥା ରକ୍ଷା କରିବ। ଦୁଶାସନ ଚୁପ୍ ରହିଲେ। କହିଲେ, ମୋ ମନ ପରିବର୍ତ୍ତନ ହେଇଯାଇଛି, ତା ଲୁଣ ଖାଇଛି ତା ଗୁଣ ଗାଇବି, ତାର ଅନ୍ନ ଖାଇଛି, ମୋ ମନ ଅନ୍ନ ଅନୁସାରେ ମନ ପରିବର୍ତ୍ତନ ହେଇଯାଏ। ୟା ତା ଘରେ ଅନ୍ନ ଖାଇବେ ନାହିଁ, ୟା ତା ଘରେ ଅନ୍ନ ଖାଇଲେ ସେ ଅନ୍ନ ମାଧ୍ୟମ ଦେଇ ତା ଘରର ଦୁଷ୍କୃତି ଆପଣଙ୍କ ଭିତରେ ପ୍ରବେଶ କରିଯିବ। ତେଣୁ ଅନ୍ନକୁ ଈଶ୍ୱରଙ୍କୁ ଅର୍ପଣ କରିବେ। ତୁଳସୀ କିମ୍ବା ବେଲପତ୍ର ପକାଇ ଈଶ୍ୱର ଆପଣଙ୍କ ନିଜ ନିଜର ଈଶ୍ୱରଙ୍କୁ ଯାହା ଯାହା ଭୋଗ କରିବା କଥା ସେଠି ଭୋଗ କରି ଖାଇବେ। ଅନ୍ନ ଅନୁସାରେ ମନ। ୟା ତା ଘରେ ପାଣି ପିଇବେ ନାହିଁ, ପାଣି ଅନୁସାରେ ବାଣୀ। ଆପଣ ଯେଉଁ ପାଣି ପିଇବେ ସେ ଅନୁସାରେ ବାଣୀ ବାହାରିବ। ଖାଲି ପାଣି ପିଇବେ ଗୋଡ଼ ପଡ଼ୁଥିବ, ଉଠୁଥିବ, ଭଲ ହେଉଥିବ, ଲାଗୁଥିବ, ଠିକ୍ ଲାଗୁଥିବ। ମିନେରାଲ ୱାଟର ପିଇବେ ଆହୁରି ଭଲ ଲାଗୁଥିବ। ଆପଣ ଯଦି ବୋତଲରେ ନାଲି ପାଣି ରଖିବେ ଗୋଡ଼ ପଡ଼ୁଥିବ, ଉଠୁଥିବ, ଖାଲି ଏପଟୁ ସେପଟୁ ଝୁମି ଝୁମି ଯାଉଥିବେ ଆପଣ। ତେଣୁ ପାଣି ଅନୁସାରେ ଆଜ୍ଞା ପାଣି ପରିବର୍ତ୍ତନ ହେବ। ମୁଁ କହିପାରିବିନି, ଚୁପ୍ ରହିଲେ। ବିଦୁର ସଭା ଛାଡ଼ି ପଳେଇଗଲେ। ମହାତ୍ମା ନା, ସଭା ଛାଡ଼ି ପଳେଇଗଲେ, ନାଇଁ ମୁଁ ଦେଖିପାରିବିନି ଉଲଗ୍ନ ହେବା, ନାରୀ ଉଲଗ୍ନ ହେବା ଦୁଷ୍କର୍ମ ଇଏ, ପଳେଇଲେ। ଭୀଷ୍ମ ଅପାପ ବିଦ୍ଧ ପୁରୁଷ, ଆଜନ୍ମ ବ୍ରହ୍ମଚାରୀ, ସତ୍ୟର ପୂଜା ପଣ୍ଡା, ନ୍ୟାୟର ପୂଜାରୀ, ଦେଖିଦେଲେ ଭରା ସଭାରେ ଦ୍ରୌପଦୀ ରାଜବଧୂ ଯାଜ୍ଞସେନୀ, ଦ୍ରୁପଦ ରାଜନନ୍ଦିନୀ ପାଞ୍ଚାଳୀ ଉଲଗ୍ନ ହେଉଛନ୍ତି। ଦି ଜଙ୍ଘ ମଝିରେ ମୁଣ୍ଡଟାକୁ ରଖିଦେଲେ, ପାଚିଲା ଦାଢ଼ିକି ଲୁଚେଇ ଦେଲେ। ଦି ଜଙ୍ଘ ମଝିରେ ବସିଥିଲେ, ଲୁଚେଇ ଦେଇକିରି କାନ୍ଦିଲେ, କଇଁ କଇଁ ହେଇକିରି କହିଲେ, ଅଣ୍ଡନ ଅଣ୍ଡନ, ପାରିବିନି ପାରିବିନି, ଚୁପ୍ ରହିଲେ। ଅନ୍ଧ ଧୃତରାଷ୍ଟ୍ରକୁ ପଚାରିଲେ ଦ୍ରୌପଦୀ, ହେ ଧୃତରାଷ୍ଟ୍ର, ରାଷ୍ଟ୍ରକୁ ଧାରଣ କରିଛନ୍ତି ଆପଣ, ତେଣୁ ଆପଣ ତୁମର ଶ୍ୱଶୁର ବାପା ତୁଲ୍ୟ ଅଟନ୍ତି ଆପଣ। ମୁଁ ଉଲଗ୍ନ ହେଇଯାଉଛି। ମୋତେ ଆପଣ କହିଲେ ରାଜା, ଆପଣଙ୍କ କଥା ଦଣ୍ଡଧାରୀ ଆପଣ କହିଲେ ରକ୍ଷା ହେବ। ଚୁପ୍ ରହିଗଲେ। କହିଲେ, ମାରେ ଦ୍ରୌପଦୀ, ପାପ କେତେ, ପୁଣ୍ୟ କେତେ, ହାନି କେତେ, ଲାଭ କେତେ, ଭଲ କେତେ, ମନ୍ଦ କେତେ, ହେଉଛି କ'ଣ ନ ହେଉଛି କ'ଣ, ମୁଁ କିଛି ଜାଣିପାରୁନାହିଁ, ମୁଁ ମଧ୍ୟ ଚୁପ୍ ରହୁଛି। ଶେଷରେ ଛାଡ଼ିଦେଲେ। ହରି ମନେ ପଡ଼ୁନାହାନ୍ତି। ଏ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛନ୍ତି ଦ୍ରୌପଦୀ, ଏଡ଼େ ବଡ଼ ବିଦୁଷୀ, ପରମ ବିଦୁଷୀ, ମନେ ପଡ଼ୁନି। ଦୌଡ଼ିକିରି ଗଲେ କାହା ଘରକୁ? ଶାଶୁଙ୍କ ଘରକୁ, ଗାନ୍ଧାରୀ ପାଖକୁ। ଆପଣ ମୋ ମା ଭଳିଆ, ମୋତେ ଉଲ୍ଲଘନ କରିଦେଉଛନ୍ତି ତୁମ ପୁଅ, ମା ତମେ ଟିକେ କହ। ସେ କହିଲେ, ଦୁଆର ବନ୍ଦ କରିଦିଅ, ସ୍ୱାମୀକି ବିରୋଧ କରିପାରିବିନି। ମୋର ଆଖି ଅଛି, ସ୍ୱାମୀ ପାଇଁ ଅନ୍ଧୁଣୀ ହେଇଛି। ସ୍ୱାମୀର ଆନନ୍ଦରେ ମୋର ଆନନ୍ଦ, ସ୍ୱାମୀର ଭଲରେ ମୋର ଭଲ, ସ୍ୱାମୀ ସୁଖରେ ମୋର ସୁଖ। ସ୍ୱାମୀ ଯଦି ତୋତେ ସମର୍ଥନ କରୁନି, ମୁଁ କେମିତି କରିବି? ତେଣୁ ମୁଁ କରିବିନି। ଚୁପ୍ ରହିଗଲେ। କହିଲା, ରେ ଶାଶୁ ହେଇକିରି ତୁମ ହୃଦୟ ନାହିଁ। ଦୌଡ଼ିକିରି ଗଲେ ଦୁର୍ଯ୍ୟୋଧନର ସ୍ତ୍ରୀ ଭାନୁମତୀ ଘରକୁ। କହିଲେ, ମୋରି ଭଳିଆ ନାରୀଟିଏ, ସେ ନିଶ୍ଚୟ ମୋ ଦୁଃଖରେ ସମଦୁଃଖୀ ହେବ, ସମଭାଗୀ ହେବ। ଡାକିଲା, ଭଉଣୀ ଭାନୁମତୀ, ମୋତେ ରକ୍ଷା କର, ମୋତେ ରକ୍ଷା କର। ସେ ମଧ୍ୟ ଦୁଆର ଦେଇଦେଲେ। କହିଲେ, ଗୋଟେ ଜଙ୍ଗଲରେ ଯୋଡ଼େ ବାଘ, ଗୋଟେ ଗୁମ୍ଫାରେ ଯୋଡ଼େ ବାଘ ଏକାଠି ରହନ୍ତି ନାହିଁ। ତାରି ସକାଶେ ଆମକୁ କେହି ପଚାରୁନାହାନ୍ତି, କେବଳ ଦ୍ରୌପଦୀ ଦ୍ରୌପଦୀ ହେଉଛନ୍ତି। ଦୁଆର ବନ୍ଦ କରିଦିଅ। ଦୁଆର ବନ୍ଦ ହେଇଗଲା। ପଳେଇ ଆଇଲା, ଆଉ କେହି ନାହାନ୍ତି। କହିଲା, ମୋର କେହି ନାହାନ୍ତି, ମୁଁ ନିଜକୁ ନିଜେ ରକ୍ଷା କରିବି। ଭଗବାନ ଆସୁନାହାନ୍ତି, ମନ ଭିତରେ ଭଗବାନ ପଶୁନାହାନ୍ତି। କହିଲା, ମୁଁ ନିଜକୁ ନିଜେ ରକ୍ଷା କରିବି। ଗୋଟେ ହାତ ଛାତିରେ ରଖି ଆଉ ଗୋଟେ ହାତ ଉଠେଇଲା, ସେ ଭୀମି ଅଲମାଇଟି ଗୋବିନ୍ଦ ରକ୍ଷା କର। ହେ କୃଷ୍ଣ, ମହାଭାରତର ବଢ଼ିଆ ଶ୍ଲୋକ ଇଏ। କ'ଣ ଡାକିଲେ? ହେ କୃଷ୍ଣ ଦ୍ୱାରକା ବାସିନ କ୍ୱାସି ଯାଦବ ନନ୍ଦନ କୌରବେ ପରିଭୃତାମା ତ୍ୱନ ଜାନସି କେଶବ। ହେ କୃଷ୍ଣ, ଦ୍ୱାରକାବାସୀ କୃଷ୍ଣ, ଆପଣ ଶୁଣିପାରୁନାହାନ୍ତି, କୌରବମାନଙ୍କ ଦ୍ୱାରା ମୁଁ ପରିଭୃତା ହେଉଛି, ବସ୍ତ୍ର ଶୂନ୍ୟ ହେଇଯାଉଛି। ତୁ ଜାଣିପାରୁନୁ ଗୋବିନ୍ଦ, ତୁ ଜାଣିପାରୁନୁ। ମାନେ ଭଗବାନ ମାନେ ଯେତେବେଳେ ଗୋଟେ ହାତ ଉଠେଇ ଡାକିଲେ, ଭଗବାନ ଆସିଲେନି। କହିଲେ, ଗୋଟେ ହାତ ଉଠେଇ କ'ଣ ଡାକୁଛୁ? ପାଠ ପଢ଼ିଲା ବେଳେ କ'ଣ ଗୋଟେ ହାତ ଉଠେଇ କିଏ ଡାକେ? ଆମ ପିଲାଦିନ ଆମେ ପାଠ ପଢ଼ିଲା ବେଳେ କ'ଣ କରେ? ଯେତେବେଳେ ପାଠ ସରିଯିବ, ସ୍କୁଟର କି ମୋଟର ସାଇକେଲ ଯାଉଥିବା, ଚୈତନ୍ୟ ମାଷ୍ଟର ପାଠ ପଢ଼ି ସାରିକି ରିଟାୟାର୍ଡ଼ ହେଇ ବୁଢ଼ା ଯାଉଥିବ, ଗରମ, ପ୍ରଚଣ୍ଡ ଗରମରେ ଛତା ଧରି ଯାଉଥିବ, ଏଇ ରେ ଚୈତନ୍ୟ ମାଷ୍ଟର ଯାଉଛି ରେ, ମୋତେ ବାଡ଼େଇଥିଲା, ମୋତେ ବାଡ଼େଇଥିଲା। ଗାଡ଼ିରେ ବସିକିରି ଗୋଟେ ହାତରେ ନମସ୍କାର କରନ୍ତି, ବାଡ଼େଇଲା ଭଳିଆ ଲାଗିବ। ଦୁଇ ହାତ ନ ଉଠିଲେ ସମର୍ପଣର ସୂତ୍ର ଏ ନୁହଁ। ଏ ସମର୍ପଣ ବିନ୍ଦୁରେ ଯେ ଠିଆ ହେଇ ପ୍ରଭୁଙ୍କୁ ଡାକିବ, ଦୁଇ ହାତ ଉଠେଇବ। ଏ ଗୋଟେ ହାତରେ କ'ଣ ଡାକୁଛି? ଭଗବାନ ଆସିଲେନି। ଏ ଗୋଟେ ହାତ ଉଠେଇଛି, ଭଗବାନଙ୍କର ଗୋଟେ ଆଖିରୁ ଗଳ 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 ପାଣି ବାହାରି ପଡ଼ୁଛି, ଗଳ ଗଳ ପାଣି ବାହାରି ପଡ଼ୁଛି। ରୁଙ୍କୁଣୀ ବସିଥିଲେ, ଖରାବେଳେ ଖାଇ ବସିଥିଲେ, ଖୁଆଉଥିଲେ ରୁଙ୍କୁଣୀ ମହାରାଣୀ। ଆମ ନାରୀମାନେ ପୁରୁଷ ଖାଇଲେ ପାଖରେ ବସିନଥାନ୍ତି, ସେମିତି ରୁଙ୍କୁଣୀ ବସିଥିଲେ ପ୍ରଭୁଙ୍କ ପାଖରେ। ପ୍ରଭୁଙ୍କ ପାଖରେ ବସିକି ରୁଙ୍କୁଣୀ ଖାଇବାକୁ ଦେଉଥିଲେ। ତମ ଗୋଟେ ଆଖିରୁ କ'ଣ ପାଣି ବାହାରୁଛି? କୃଷ୍ଣଙ୍କୁ କହିଲେ। କୃଷ୍ଣ କହିଲେ, ମୁଁ ଆଖି ଧରି, ତମ ଆଖି ଧରିଛି ନା ନାହିଁ? ନା ତାହେଲେ କାହିଁ ପାଣି ବାହାରୁଛି? ନା ରେ, କୁରୁସଭା ତଳେ ତମରି ଭଳିଆ ଗୋଟେ ନାରୀ ଗୋଟେ ହାତ ଉଠେଇ ଡାକୁଛି, ରକ୍ଷା କର ଗୋବିନ୍ଦ, ମୁଁ ଯିବିନି। ଗୋଟେ ହାତରେ କ'ଣ କିଏ ଡାକେ? ନା ସେଟା କିଏ, ତା ନାଁ କ'ଣ? ନା କୃଷ୍ଣା, ଦ୍ରୌପଦୀ, ପାଞ୍ଚାଳୀ, ଯାଜ୍ଞସେନୀ, ଦ୍ରୁପଦ ରାଜନନ୍ଦିନୀ, ପଞ୍ଚପାଣ୍ଡବଙ୍କର ଘରଣୀ, କେଡ଼େ ବଡ଼ ନାରୀ ଡାକୁଛି ଭଗବାନ ରକ୍ଷା କର। ଜାଣିନି, ମୋତେ ମନେ ପକାଉଛି, ଜାଣିନି କେମିତି ଡାକନ୍ତି। ଆରେ ଗୋଟେ ହାତ ଉଠେଇ ଡାକୁଛି, ମୁଁ ଯିବିନି, ମୁଁ ଯିବିନି, ଯିବିନି। ଦୁଇ ହାତ ନ ଉଠେଇଲେ ମୁଁ ଯିବିନି। ଯେତେବେଳେ ଦୁଇ ହାତ ଉଠେଇ ଦେଇଛି, ଉଲ୍ଲଘନ ହେବ ଜାଣିଛି, ଭିଡ଼ୁଛି ବସ୍ତ୍ର ଦୁଶାସନ, ହାତ ଉଠେଇଦେଲେ ବସ୍ତ୍ର ଖସିଯିବ, ନିବିବନ୍ଧ ଖସିଯିବ, ନିଜର ବକ୍ଷ ପ୍ରଦେଶରୁ ଖସିଯିବ ବସ୍ତ୍ର, ଜାଣୁଛି ଉଲ୍ଲଘନ ହେଇଯିବି। ମୋ ପୂର୍ବରୁ ତୁ ଥିଲୁ, ମୋ ପରେ ତୁ ଅଛୁ ଗୋବିନ୍ଦ, ତୁ ସବୁ ରକ୍ଷା କରିବା ବାଲା। ଉଠେଇଲେ ଶରୀର, ଉଠେଇଲେ ମନ, ମନ ବୁଦ୍ଧି ଚିତ୍ତ ଅହଙ୍କାର ସବୁ ଉଠେଇଦେଲେ ହାତ ଉପରକୁ। ସେ ଭୂମି ଅଲମାଇଟି ଗୋବିନ୍ଦ ରକ୍ଷା କର। ଭଗବାନ ଖାଇ ବସିଥିଲେ, ଥୁ ଫୋପାଡ଼ି ଦେଲେ। ରୁକୁଣୀ କହିଲେ, କ'ଣ ହେଲା, କ'ଣ ପାଟିରେ ପଶିଗଲା ନା ନାହିଁ? ଚାଲିଲି, ଦୌଡ଼ିକିରି ପଳେଇଲେ। ଚପଲ ବନ୍ଦ, ଗାଡ଼ି ବନ୍ଦ, ଘୋଡ଼ା ବନ୍ଦ, କୋଉଥିରେ ଦୌଡ଼ିକିରି ଭଗବାନ ଯାଉଛନ୍ତି। ରୁକୁଣୀ କହିଲେ, ପାଗଳ ହେଇଗଲେ ରେ, ପାଗଳ ହେଇଗଲେ, ଆରେ ପାଗଳ ହେଇଗଲେ ରେ। ଗରୁଡ଼କୁ କହିଲେ, ଗରୁଡ଼ ଆସରେ। ଗରୁଡ଼ ଆସିଲା, ଚପଲ ହଳକ ଧରିକି ଦୌଡ଼ିଲେ। ପ୍ରଭୁ ଯାଇ ରାସ୍ତା ଅଝିରେ କହିଲେ, ଚପଲ ପିନ୍ଧ। ଚପଲ ପିନ୍ଧିଲେ। ଗରୁଡ଼କୁ କହିଲେ, ଗରୁଡ଼ ନେଇକିରି ଯା। ରୁକୁଣୀ କହିଲେ, ହୟୋ ନେଇକିରି ଯା। ନା ଯାଉଛି, ଯାଉଛି, ମୁଁ ଯାଉଛି। ରୁଙ୍କୁଣୀ ଆସିଲେ ଅଧ ବାଟ ଯାଇ, ତାଙ୍କୁ କ'ଣ ନେଇକିରି ଯିବା କଥା ନା ତାଙ୍କୁ ଛାଡ଼ିକିରି ଯିବା କଥା? ତାକୁ ଛାଡ଼ିକିରି ପଳେଇଲେ, ତାଙ୍କୁ ଛାଡ଼ିକିରି ପଳେଇଲେ। ଅଧା ରାସ୍ତାରେ ହେଇଛନ୍ତି, ପଛକୁ ଚାହିଁଲେ ରୁଙ୍କୁଣୀ, ପୁଣି ଆସିଲେ, ତାଙ୍କୁ ନେଇକିରି ଗଲେ। ରୁଙ୍କୁଣୀ ପଚାରିଲେ, ଦିନେ ତ ମୋ ବୋପା ଘରକୁ ଗୁଣ୍ଡା ଫୋପାଡ଼ିକିରି ଯାଇନ, ଏ ଦ୍ରୌପଦୀ ସହିତ ତମର କ'ଣ ସମ୍ପର୍କ? What relation goes between you and Draupadi? କହିଲେ, ସମ୍ପର୍କ କ'ଣ କହ?
ନା ରୁକୁଣୀରେ ଯଦି ଚାହୁଁଛ ଶୁଣ, ଯେଉଁଦିନ ଦ୍ରୌପଦୀର ବାହାଘର ହେଲା, ତାଙ୍କ ବାପା ଦ୍ରୁପଦ ରାଜା ଆର୍ଯ୍ୟାବର୍ତ୍ତର ସର୍ବଶ୍ରେଷ୍ଠ ଯୋଦ୍ଧାମାନଙ୍କୁ ଡାକିଥିଲେ। ରୁକ୍ମିଣୀ ପଚାରିଲେ, ତମ ଦୁଇ ଭାଇକି ଡାକିଥିଲେ ନା ନାହିଁ? ନା ହଁ, କୃଷ୍ଣ ବଳରାମକୁ ନିମନ୍ତ୍ରଣ ଆସିଥିଲା। ନା କେମିତି ଆସିଥିଲା? ନା ସ୍ୱତନ୍ତ୍ର ଦୂତ ଆସିଥିଲା। ନା ତମେ କ'ଣ କଲ? ନା ଯାହାର ସ୍ୱତନ୍ତ୍ର ଦୂତ ପଠେଇଛି ଝିଅ ପୁଅ ବାହାଘରରେ ଆମକୁ ନିମନ୍ତ୍ରଣ କରିବ। ଆଉ ମନେ ରଖନ୍ତୁ, ଝିଅ ପୁଅ ବାହାଘର ବେଳେ ଆପଣ ସମସ୍ତଙ୍କୁ ଗୁଆ ନିମନ୍ତ୍ରଣ ଦେବା ପୂର୍ବରୁ ଆପଣ ଇଷ୍ଟ, ଆପଣଙ୍କର ଇଷ୍ଟ ଦେବତା ଯଦି ଜଗନ୍ନାଥ ବଳଭଦ୍ର ହୁଅନ୍ତି ଆହୁରି ଭଲ, ନହେଲେ କୃଷ୍ଣ ରାମ, ତାଙ୍କୁ ଆଗ ନିମନ୍ତ୍ରଣ କାର୍ଡ଼ ଦେଇ, ନିମନ୍ତ୍ରଣ ପତ୍ର ଦେଇ ଅନ୍ୟମାନଙ୍କୁ ଦେଲେ ବିଘ୍ନ ହେବନି ଆପଣଙ୍କ ବାହାଘରରେ, ଝିଅ ପୁଅ ବାହାଘରରେ ବିଘ୍ନ ହେବନି। ଡାକିଥିଲେ? ନା ହଁ। ନା ଯାଇଥିଲ? ରୁଙ୍କୁଣୀ ପଚାରିଲେ। ହଁ ଯାଇଥିଲୁ। ନା କେତେବେଳେ? ନା ସକାଳୁ। ନା ସେ ତ ସନ୍ଧ୍ୟାବେଳେ ତାଙ୍କୁ ଖାଇବା ପିଇବା ଦେବେ, ତେବେ ସକାଳୁ କାହିଁ ଯାଇଥିଲ? ନା ଆରେ ପ୍ରେମରେ ଯିଏ ଡାକିବ ଝିଅ ପୁଅ ବାହାଘର ବେଳେ, ଯଦି ସନ୍ଧ୍ୟାବେଳେ ଡାକରା ହେଇଥାଏ, ଆମେ ସକାଳୁ ତା ଘରେ ଯାଇ ଟେଣ୍ଟ ପକେଇ ଦେଉ। ନା କ'ଣ କହୁଛ? ନା ହଁ। ନା ଯାଇଥିଲ? ନା ହଁ। ଦ୍ରୁପଦ ରାଜା ଟେଣ୍ଟ ବାନ୍ଧୁଛନ୍ତି, ଠିଆ ହେଇଛନ୍ତି, ଦେଖିଦେଲେ କୃଷ୍ଣ ବଳରାମ, କାନ୍ଦି ପକେଇଲେ। କହିଲେ ହା ହା ହା, ଆ ହା ହା, ପ୍ରଭୁ ପଳେଇ ଆସିଲେ। ବଡ଼ ଭାଇ ବଳରାମ, ତାଙ୍କର ହୋଲ୍ଡ ହୋଲ କିଛି ନାହିଁ, ତାଙ୍କୁ ଗୋଟେ ଘର ଦେଇଦେଲେ, ସେ ରହିଲେ। ଯେତେ ତ କାମ ନଟଖୁଟିଆ କାମ ସବୁଯାକ ମୋର ରୁକୁଣୀ, ତେଣୁ ମୋତେ ଆଉ ନିଦ ହେଲାନି, ମୁଁ ଆଉ ଶୋଇପାରିଲିନି। ବିଚାର କଲି, ଦ୍ରୌପଦୀରା ମୋ ସଖୀ କେଉଁଠି ଅଛି, ମୁଁ ଯାଉ ତାକୁ ଟିକେ ଦେଖିବି। ଭଗବାନ ଦିନରେ ଶୁଅନ୍ତି ନାହିଁ ଆଜ୍ଞା, ଆମେ ଶୁଆଇଲା ଭଳିଆ ଅଭିନୟ କରେ, କିନ୍ତୁ ପ୍ରଭୁ କ'ଣ ଶୁଅନ୍ତି? ଖାସ କରି କାଳିଆ ଠାକୁର, ସେ ନେତ୍ରରେ ପରା ପଲକ ପଡ଼ୁନି, ତାଙ୍କର ପଲକ ନାହିଁ। ସଦା ଚଳ ନିଦ୍ରା ନାହିଁ ଏମନ୍ତ ଅଛ ପ୍ରଭୁ ରହି। ପଲକ ପଡ଼ୁନି ପ୍ରଭୁଙ୍କର, ପ୍ରଭୁ ଏମିତି ଚାହିଁଥାନ୍ତି। ଦୌଡ଼ିକିରି ପଳେଇଲେ ରାଜୋଦ୍ୟାନ ଭିତରେ। ଦ୍ରୌପଦୀ ମହାରାଣୀ ଶୁକ୍ଳ ବସ୍ତ୍ର, ପାଟ ମୁକୁଟା ସମନ୍ୱିତ ସୁନ୍ଦର ସୁଶ୍ରୀ ବଦନ ଧାରଣ କରି ଧୀରେ ଧୀରେ ମୃଦୁ ପଦ ପକେଇ ଆସୁଥିଲେ। କୃଷ୍ଣଙ୍କୁ ଦେଖିଦେଲେ, ଦୌଡ଼ି ପଳେଇ ଆସିଲେ, ପାଦ ତଳେ ପଡ଼ିଗଲେ ପ୍ରଭୁଙ୍କର। ଭଗବାନଙ୍କୁ ଦେଖିଲେ କିଏ ତାଙ୍କ ପାଦ ତଳେ ମୁଣ୍ଡିଆ ମାରିବନି? କୋଟି ଚନ୍ଦ୍ର ଉଦୟ ହେଇଗଲା ଭଳିଆ ଲାଗିଲା। ଆହା, ପ୍ରଭୁ ପଳେଇ ଆସିଲେ, ପଳେଇ ଆସିଲେ। ଯେତେବେଳେ ପ୍ରଭୁଙ୍କ ପାଦ ତଳେ ମୁଣ୍ଡିଆ ମାରିଲେ, ମୁଣ୍ଡ ଉଠେଇଦେଲେ, ମୁହଁ ଯାକ ରକ୍ତ। ଦ୍ରୌପଦୀ କହିଲେ, ରକ୍ତ କେଉଁଠୁ ଆସିଲା? ନା ଦ୍ରୌପଦୀରେ, ତୋତେ ଆସିଲା ବେଳେ ରାସ୍ତାରେ ଦେଖିକିରି ଆସିଲା ବେଳେ ଉଦ୍ୟାନର କଣ୍ଟା ମୋ ଗୋଡ଼ରେ ଲାଗିଯାଇଛି, ଟିକେ କାଢ଼ିଦିଅ। ଭଗବାନ କହିଲେ, ସବୁ ମାୟା, ଭଗବାନଙ୍କର ମାୟା। ଯେଉଁଠି ମଣିଷ ନିଜ ମନକୁ ପ୍ରଭୁଙ୍କ ପାଦପଦ୍ମ ତଳେ ସମର୍ପଣ ନ କରିବ, ସେ ପ୍ରଭୁଙ୍କର ମାୟାରେ ଘାଣ୍ଟି ଚକଟି ହୋଇ ମରୁଥିବ, କଷ୍ଟ ପାଉଥିବ। ମାୟା ଲଗେଇଦେଲେ, କହିଲେ କଣ୍ଟାଟା କାଢ଼ିଦେ। ଦ୍ରୌପଦୀ ହାତରେ କଣ୍ଟା ବାହାର କଲା ବେଳକୁ ଠିଆ ହେଇଛନ୍ତି ଭଗବାନ, ଗୋଟେ ଗୋଡ଼ ଉଠେଇଦେଲା, ତଳେ ବସି ପଡ଼ିଲେ ଦ୍ରୌପଦୀ। କଣ୍ଟା କାଢ଼ିଲା ବେଳକୁ ଭାରି କଷ୍ଟ ହେଉଛି। ତୁ କ'ଣ ଜାଣିନୁ ମୋର କଅଁଳିଆ ପାଦ, ମୋର କଅଁଳିଆ ପାଦ ଜାଣିନୁ? କୋମଲ ଚିତ ଅତି ଦୀନ ଦୟାଲା କାରଣ ବିନୁ ରଘୁନାଥ କୃପାଲା, ତୁଳସୀ ଦାସ ଲେଖିଛନ୍ତି। ଭଗବାନଙ୍କ ପାଦ ଭାରି କଅଁଳିଆ। କହିଲେ ତୁ ଏମିତି ଟାଣେ ନା, ଭାରି କଷ୍ଟ ଲାଗୁଛି। ଦ୍ରୌପଦୀ କହିଲେ, ବାহ, କଷ୍ଟ ଲାଗୁଛି ନା, ହଉ ଗୋଡ଼ ଉଠାଅ। ଦ୍ରୌପଦୀ ତଳେ ବସିଛନ୍ତି, ଦେଖୁଛନ୍ତି ପାଦକୁ, କଣ୍ଟାଟା ଗଳିଛି, ଧୀରେ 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 ରକ୍ତ ବାହାରୁଛି। କହିଲେ ହାତରେ ସିନା କାଢ଼ିଲେ କଷ୍ଟ ହେଉଛି, ହଉ ହେଲା ମୁଁ କାଢ଼ି ଦେଉଛି। ନା କେମିତି କାଢ଼ିବା? ନା ବାଟ ଅଛି, ବାଟ ଅଛି। ଦ୍ରୌପଦୀ କ'ଣ କଲେ? ପ୍ରଭୁଙ୍କ ପାଦରେ ଯେଉଁଠି କଣ୍ଟା ଲାଗିଥିଲା ନିଜ ଦାନ୍ତ ଲଗେଇଦେଲେ, ମୁହଁ ଲଗେଇଦେଲେ, ଦାନ୍ତରେ ସେ ତୀକ୍ଷ୍ଣ ଶାଣିତ କଣ୍ଟାଟି ଭିଡ଼ିକିରି ବାହାର କରିଦେଲେ। ଫସଫସ ରକ୍ତ ବାହାରୁଛି ତା ଭିତରୁ। ଭଗବାନ କହିଲେ ରକ୍ତ ବାହାରିଲା, ରକ୍ତ ବାହାରିଲା, ଆରେ ତୁମ ପାଦ ତଳେ ମୁହଁ ଲଗେଇଦେଲୁ, ତୋ ବାପା ଦ୍ରୁପଦ ଦେଖିଲେ କ'ଣ କହିବ ଜାଣିଛୁ ନା? ମୋ ଝିଅକୁ ପାଦ ଚଟେଇ ଦେଲା କୃଷ୍ଣ। ନା ନାଇଁ ଗୋବିନ୍ଦ, ଯାହାର ପାଦକୁ ପାଇବା ପାଇଁ ଶେଷ ମହେଶ ଗଣେଶ ଦିନେଶ ସୁରେଶ ଯାହା ନିରନ୍ତର ଗାବେ, ଯାହା ଅନାଦି ଅନନ୍ତ ଅଖଣ୍ଡ ଅଭେଦ ସୁବେଦ ବତାବେ, ଆଜି ସେ ପାଦ ମୋ ପାଖରେ ପହଞ୍ଚି ଯାଇଛି ତ ପ୍ରଭୁ, ତେଣୁ ମୁହଁ ଲଗେଇଦେଲି, ଚରଣାମୃତ ପାନ କଲି। ଭଗବାନ କୁଣ୍ଢେଇ ପକେଇଲେ, କହିଲେ ଭାରି ଜୋରେ ରକ୍ତ ବାହାରୁଛି, କ'ଣ କରିବା? ଦ୍ରୌପଦୀ ଯେଉଁ ପଟ୍ଟବସ୍ତ୍ର ପିନ୍ଧିଥିଲେ ବାହାଘର ବେଳେ, ଯେଉଁ ପାଟ ପିନ୍ଧିଥାନ୍ତି ତାକୁ ଝିଅମାନେ କାହାକୁ ଦିଅନ୍ତିନି, ଦେଲେ ଭାଗ୍ୟ ପ୍ରତିକୂଳ ହେଇଥାଏ। କହିଲେ ବରଂ ଭାଗ୍ୟ ପ୍ରତିକୂଳ ହଉ, କଷ୍ଟ ପାଉଥାଏ ଜୀବନ ଯାକ, କୃଷ୍ଣଙ୍କର ପାଦର ରକ୍ତ ବାହାରିବ ତାର କାରଣ ମୁଁ ହେବି ହେଇପାରିବ ନାହିଁ। କ'ଣ କଲେ? ଖଣ୍ଡୁଆ ପାଟକୁ ଚିରିଦେଲେ, ପ୍ରଭୁଙ୍କ ପାଦରେ ଗୁଡ଼େଇ ଦେଲେ। ଭଗବାନ କହିଲେ ସୁଝିବି। କ'ଣ ସୁଝିବ? ନା ଖଣ୍ଡେ କନା ଚିରା କନା ଦେଇଛୁ, ମୁଁ କୋଟି ବସ୍ତ୍ର ଦେବି। ରୁଙ୍କୁଣୀକୁ ଆସିଲା ବେଳେ ଭଗବାନ କହୁଛନ୍ତି, ସେଦିନ ଟିକିଏ ବସ୍ତ୍ର ଦେଇଥିଲା, ଆଜି କୋଟି କୋଟି ବସ୍ତ୍ର ଦେବି। ମୁଁ କାହା ପାଖରେ ଋଣୀ ରହେନି ରେ ରୁଙ୍କୁଣୀ, ମୁଁ କୋଟି ବସ୍ତ୍ର ଦେବି। ଯେତେବେଳେ ଏତକ କହିଲେ ନା, ରୁଙ୍କୁଣୀ କହୁଛନ୍ତି I object your honour, ମୁଁ ଅବଜେକ୍ସନ୍ କରୁଛି। ନା ମାନେ? ନା ତୁମେ ତ ସାଙ୍ଗରେ କିଛି ନେଇନ, କୋଟି କୋଟି ବସ୍ତ୍ର କୁଆଡ଼େ ଦେବ? ନା ତୁମେ ଜାଣିଛ ମୋର କେତେ ଅବତାର? ତୁମେ କେତେ ଅବତାର ଜାଣିଛ? ନା ପ୍ରଭୁ ଆପଣଙ୍କ 10 ଅବତାର। ନା 11 ଅବତାର। ନା କ'ଣ? ନା ମତ୍ସ୍ୟ କଚ୍ଛପ ବରାହ ନୃସିଂହ ବାମନ ପରଶୁରାମ ରାମ ବଳରାମ ବୁଦ୍ଧ କଳ୍କୀ 10। ଆଜି ଆଉ ଗୋଟେ ଅବତାର ହେବି, ତାର ହେଉଛି କପଡ଼ା ଅବତାର।
ମୁଁ ଲୁଗା ଭିତରେ ଦେଖାଦେବି, ଏଇ ଦେଖ କହି ହାତ ଉଠେଇଦେଲେ ଭଗବାନ। ଅର୍ଦ୍ଧାକାଶରୁ ଲୁଗାର ପଟୁଆର ଆସୁଛି, ଭିଡ଼ୁଛି ଦୁଶାସନ, ଘିରି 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 ଚକ୍କର କାଟି ବୁଲୁଛନ୍ତି ମା ଦ୍ରୌପଦୀ ମହାରାଣୀ। ଲୁଗାର ପଟୁଆର ଲାଗିଛି, ଲକ୍ଷ ହଜାର ହଜାର ବସ୍ତ୍ର ଭିଡ଼ି ଦେଉଛନ୍ତି, ଲାଗିଛି। ଦୁଶାସନ ମୁଣ୍ଡରେ ହାତ ଦେଇ ବସି ପଡ଼ିଲା, କହିଲା ଭାଇନା ମାନଗୋବିନ୍ଦ ଦୁର୍ଯ୍ୟୋଧନ, ଇଏ କେଉଁ କମ୍ପାନୀର ଲୁଗା ପିନ୍ଧିକିରି ଆସିଛି? ଇଏ ଛିଣ୍ଡୁନି ଛିଣ୍ଡୁନି ଛିଣ୍ଡୁନି, ଇଲାଷ୍ଟିକ ରବର ଭଳିଆ ଲମ୍ବା ହେଇଯାଇଛି ଭାଇନା। ପଡ଼ିଗଲା ଦୁଶାସନ, ଆଉ ଦେଖିପାରିଲେନି ଦୁଶାସନ, ପାଦ ତଳେ ପଡ଼ିଗଲେ, ପାଦ ତଳେ ପଡ଼ିଗଲେ। ଭଗବାନ ଯାହାକୁ ଦୟା କରନ୍ତି ତାକୁ କେହି ଉଲଗ୍ନ କରିପାରନ୍ତିନି। ପ୍ରମାଣିତ ହେଇଗଲା ସଭାରେ, ପ୍ରମାଣିତ ହେଇଗଲା ସଭାରେ। ବସ୍ତ୍ର ଦେଇଥିଲେ କେମିତି ନା ମନ ଦେଇଥିଲେ ବୋଲି ଭଗବାନ କୋଟି ବସ୍ତ୍ର ଦେଇ ହେଲେ ଲଜ୍ଜା କଲ ବାରଣ, ଆହେ ନୀଳ ଶୈଳ ପ୍ରବଳ ମତ୍ତ ବାରଣ। ତେଣୁ ମନ ଖଣ୍ଡକ ଯେଉଁ ଅଛି ଆମ ଭିତରେ ମା ବାପାମାନେ, ତା ପ୍ରଭୁଙ୍କୁ ସମର୍ପଣ କରିଦେବା ଦରକାର। ଯଦି ପ୍ରଭୁଙ୍କୁ ସମର୍ପଣ କରିଦେବା ଆମେ, ସେ ପ୍ରଭୁ ଆମର ହେଇଯିବେ, ସେ ପ୍ରଭୁ ଆମର ହେଇଯିବେ। ଆମେ ଏତକ କରିପାରୁନି। ଆମେ ଚଣ୍ଡାଳ ବୁଦ୍ଧିରେ ତାକୁ ଦେଖୁଛେ, ଜାଣୁଛେ, ଆମେ ଅଙ୍କ କଷୁଛେ, କ'ଣ ଭଗବାନ, ସେ କ'ଣ ଭଗବାନ, ସେଇଠି ଆମେ ମରିଯାଉଛେ ମା ବାପାମାନେ। ଆମ ଦୁଃଖ କଷ୍ଟ ସେଇଠି ବଢ଼ିଯାଉଛି। ଆପଣଙ୍କର ମୁଣ୍ଡ ବିନ୍ଧା ହେଉଛି, ଧର ତ କାନ ଆପଣଙ୍କର ଭାରି ଜୋରେ ବିନ୍ଧା ହେଉଛି, କାନ ଟଣକା ରୋଗ ହେଇଛି। କାନ ଟଣକା ରୋଗ କ'ଣ ଜାଣିଛନ୍ତି ମା ବାପାମାନେ? କାନ ଟଣକିଆ ରୋଗଠୁ ବଳିକିରି କଷ୍ଟ ଆଉ କିଛି ନାହିଁ, ଦାନ୍ତ ବିନ୍ଧାଠୁ ଭଳି କଷ୍ଟ ଆଉ କିଛି ନାହିଁ। କାନ ଟଣକୁ ତ ସେମିତି ଭାରି କଷ୍ଟ ଆଜ୍ଞା, ପକେଉଥିବ ଉଠଉଥିବ, ଆପଣଙ୍କୁ ଭାରି କଷ୍ଟ ଲାଗିବ, ଆପଣ ଛଟପଟ ହେଉଛନ୍ତି। ପୁଅ ପଳେଇ ଆସିଲା, 10-12 ବର୍ଷର ପୁଅ, କହିଲା କ'ଣ ହେଉଛି ବାପା? ନା କାନ ଟଣକୁଛି ରେ ବାପା, ଯାଇ ମେଡ଼ିକାଲ ଷ୍ଟୋର ତ ଆମ ସାହିରେ ଅଛି, ତାଠୁ ନେଇ ଆସିବୁ। ପୁଅକୁ ପଠେଇଲେ, ପୁଅ ଗଲା। ଆରେ ତୁ ଅମୁକ ବାବୁଙ୍କର ପୁଅ କିରେ? ମେଡ଼ିକାଲ ଷ୍ଟୋର ବାଲା କହିଲା ନା ହଁ। ନା କୁଆଡ଼େ ଆସିଛୁ? ନା ବାପାଙ୍କ କାନ ଟଣକୁଛି। ସେ କ'ଣ କଲା ନା 2ଟା ଟାବଲେଟ୍ ଦେଲା। କ'ଣ ଟାବଲେଟ୍? ଟାବଲେଟ୍ ଦୁଇଟାକ ଦେଖିବାକୁ ଏକା ପରି। କହିଲେ ବାବୁରେ ୟାକୁ ନଉଥା, ଗୋଟେ ଟାବଲେଟ୍ ଚୁରି ଦେବୁ, ବାପାଙ୍କୁ କହିବ କାନରେ ପକେଇ ଦିଅ, ଆଉ ଗୋଟେ ଟାବଲେଟ୍ କହିବୁ କ'ଣ ନା ଖାଇଦିଅ, ବାପାଙ୍କର ରୋଗ ଭଲ ହେଇଯିବ, ବାପାଙ୍କ ରୋଗ ଭଲ ହେଇଯିବ। ପୁଅ ଯାଉଥିଲା, ଆଣିଲା ଔଷଧ, ରାସ୍ତାରେ ଭାରତ ପାକିସ୍ତାନ କ୍ରିକେଟ ମ୍ୟାଚ୍, ସାଙ୍ଗକୁ ପଚାରିଲା, ଔଷଧର ପ୍ରୟୋଗ ଭୁଲିଗଲା ପୁଅ। ଯେତେବେଳେ ଔଷଧର ପ୍ରୟୋଗ ଭୁଲିଗଲା, ଘରକୁ ଆସିଲା, ଟେବୁଲ ପାଖରେ ଟିଭି, ସେଇଠି ଥୋଇଦେଲା, କହିଲା ବାପା ଦୁଇଟାକ ଏକା ପରି, ଗୋଟେ କାନରେ ପକେଇଦେବ, ଗୋଟେ ଖାଇଦେବ। ବୋପା କ'ଣ କଲା, ଯେଉଁଟା ଖାଇବା କଥା ସେଇଟା କାନରେ ପକେଇଦେଲା, ଯେଉଁଟା କାନରେ ପକେଇବା କଥା ସେଇଟା ଖାଇଦେଲା। ମା ବାପା ମାନେ ପ୍ରଶ୍ନ ଆପଣଙ୍କୁ, ରୋଗ ବଢ଼ିବ ନା କମିବ? ରୋଗ ବଢ଼ିବ, କାହିଁକିନା ବିପରୀତ ପ୍ରୟୋଗ ହେଇଗଲା। ଆମକୁ ଭଗବାନ ଜନ୍ମ ହେଲା ବେଳେ ଯୋଡ଼େ ଔଷଧ ଦେଇଛନ୍ତି, ଗୋଟେ ମନ ଆଉ ଗୋଟେ ବୁଦ୍ଧି। କହିଲେ ମନକୁ ଈଶ୍ୱରଙ୍କ ପାଦ ତଳେ, ମୋ ପାଦ ତଳେ ରଖିବୁ, ବୁଦ୍ଧିରେ ମୋ ବିଷୟରେ ଜ୍ଞାନ ଅର୍ଜନ କଲେ ଜୀବନରେ ହାରିବୁନି କେତେବେଳେ, ଜୀବନରେ ହାରିବୁନି କେତେବେଳେ। ତେଣୁ ଆମେ କ'ଣ କଲେ ଭାଇମାନେ, ଯେତେବେଳେ ଆମେ ଜୀବନରେ ବଡ଼ ହେଇଗଲା ପରେ, ବାହାଘର ହେଲା ବେଳେ ପିଲା ଯେମିତି କ୍ରିକେଟ ଟିମ୍ରେ ତାଙ୍କ ସାଙ୍ଗ ସହିତ ଜୁଟିଗଲା, ଔଷଧର ପ୍ରୟୋଗ ଭୁଲିଗଲା, ଆମେ ସେମିତି ବାହା ହେଲା ପରେ ବାନ୍ଧବୀ ପାଇଗଲେ, ବନ୍ଧୁ ପୁରୁଷ ଲୋକ ବାନ୍ଧବୀ ପାଇଲା, ନାରୀ ବନ୍ଧୁ ପାଇଗଲା, ତାରି ପ୍ରେମରେ ପଶୁ ପଶୁ ଆମେ ମନ ବୁଦ୍ଧିର ପ୍ରୟୋଗ ଭୁଲିଗଲେ। ମନକୁ ରଖିଲେ ଏଠେଇ ସେଠେଇ, କେଉଁଠି କ୍ରିକେଟ ମ୍ୟାଚ୍ ହେଉଛି, କେଉଁଠି ନାଚ ହେଉଛି, ଡ୍ରାମା ହେଉଛି, ପ୍ରଭୁଙ୍କ ପାଦପଦ୍ମକୁ ଭୁଲିଗଲେ। ମନ ଆମର ଭୁଲେଇ ଦେଲେ ଏବଂ ବୁଦ୍ଧିରେ ଇଆଡ଼ୁ ସିଆଡ଼ୁ କଥା ଭାବିଲେ, ଓଲଟେଇ ଦେଲେ। ରୋଗ ବଢ଼ିବ ନା କମିବ? ରୋଗ ବଢ଼ିବ। ମା ବାପାମାନେ, ବିଦଗ୍ଧ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଆମ ପାଖରେ ମନକୁ ଅପପ୍ରୟୋଗ କରୁଥିବା ଯୋଗୁଁ ଆମେମାନେ କଷ୍ଟ ପାଉଛେ, ଆମେମାନେ କଷ୍ଟ ପାଉଛେ। ତେଣୁ ମନକୁ ଠିକ୍ ସମୟରେ ପ୍ରଭୁଙ୍କ ପାଦପଦ୍ମ ତଳେ ଯଦି ସମ୍ଭାଳି ଦେବା ପାଇବା, ଆଉ ମନ ଆଉ ବୁଦ୍ଧି ଏ ଦୁଇଟାକ ଯେତେବେଳେ ଏକାଠି ହେଇଯିବ ନା, ଆପଣ ଜାଣିଛନ୍ତି ନା, ମନ ବୁଦ୍ଧି ଯେତେବେଳେ ଦୁଇଟାକ ଏକାଠି ହେଇଯିବ, ସେତେବେଳେ ଭିତରେ ଅନିର୍ବଚନୀୟ ଆନନ୍ଦ ଆସିବ। ଆନନ୍ଦ ମନ ନୁହଁ, ଆନନ୍ଦ ବୁଦ୍ଧି ନୁହଁ, ଆନନ୍ଦ ଗୋଟେ ସ୍ୱତନ୍ତ୍ର ବସ୍ତୁ। ଆନନ୍ଦ ସୁଖ ନୁହଁ, ଆନନ୍ଦ ଶାନ୍ତି ନୁହଁ, ଆନନ୍ଦ ଗୋଟେ ସ୍ୱତନ୍ତ୍ର ବସ୍ତୁ। ସୁଖ ଗୋଟେ ପ୍ରକାର, ଶାନ୍ତି ଗୋଟେ ପ୍ରକାର, ଆନନ୍ଦ ଗୋଟେ ପ୍ରକାର। ସୁଖର ତର୍ଜମା ଅଲଗା, ଶାନ୍ତିର ତର୍ଜମା ଅଲଗା ଏବଂ ଆନନ୍ଦର ତର୍ଜମା ଅଲଗା। ସୁଖ ଏ ଶରୀର ପାଇଁ, ଶରୀର ପାଇଁ ସୁଖ ମିଳିଥାଏ, ଶାନ୍ତି ମନ ପାଇଁ, ଆନନ୍ଦ ଆତ୍ମା ପାଇଁ। ସୁଖ ଶରୀର ପାଇଁ, ବାହା ହେଇଗଲେ ସୁଖ ଶରୀର ପାଇଁ, ପରୀକ୍ଷାରେ ଫାଷ୍ଟ ହେଇଗଲେ ସୁଖ ଶରୀର ପାଇଁ, ଖୁସି ହେବା ପାଇଁ, ବନ୍ଧୁ ପରିଜନମାନଙ୍କ ପାଇଁ। ରୋଗ ଭଲ ହେଇଗଲା ସୁଖ ଶରୀର ପାଇଁ। କିଛି ଦିନ ଆସେ, କିଛି ଦିନ ପାଇଁ ରହେନି, କିଛି ଦିନ ଆସେ, କିଛି ଦିନ ରହେନି। ଶାନ୍ତି, ଶାନ୍ତି ହେଉଛି ମନ ପାଇଁ, ଶରୀର ମନ। ଏ ଶରୀର ଭିତରେ ଯେଉଁ ମନ ରୂପକ ବସ୍ତୁ ଅଛି, ନଡ଼ିଆ ଭିତରେ ଯେମିତି ରସ, ଯେଉଁ ମନ ଖଣ୍ଡିକ ଅଛି ଭିତରେ ବସିଛି, ରିମୋଟ କଣ୍ଟ୍ରୋଲ ଧରି ବୁଲଉଛି, ନାଚ ନଚାଉ ତ ରାମ ଗୋସାଇଁ। ପଚାରିଥିଲେ ପାର୍ବତୀ ଶିବ କହିଥିଲେ ନା ନଚଉଛି ସେ, ମା ଦାରୁ ଯୋଶିତ କେ ନାଇଁ, ସବହି ନ ଚାବତ ରାମ ଗୋସାଇ। ଶ୍ରୀରାମ ଜୟ ରାମ ଜୟ ଜୟ ରାମା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ନଚଉଥିବ ଆଜ୍ଞା, ମନ ଭିତରେ ଶାନ୍ତି ପାଇବା ପାଇଁ ନଚଉଥିବ। ତେଣୁ ଶାନ୍ତି ମନକୁ କବଳିତ କରି ରଖିଛି। ମନ ଠିକ୍ ହେଇଗଲେ ଶାନ୍ତି, ମନ ଅମନ ହେଇଗଲେ, ବିମନ ହେଇଗଲେ, ମନ ବି ପାଞ୍ଚ ଭାଇ, ମନ ଅମନ ବିମନ କୁମନ ସୁମନ, ଶାନ୍ତି ତାକୁ ନେଇକିରି ହେବ। କିନ୍ତୁ ଆନନ୍ଦ ହେଉଛି ଆତ୍ମା। ନୈନମ ଛିନ୍ଦନ୍ତି ଶସ୍ତ୍ରାଣୀ ନୈନମ ଦହତି ପାବକ ନ ଚୈନ କ୍ଳଦୟନ୍ତ୍ୟାପ ନ ଶୋଷୟତି ମାରୁତ। ଆତ୍ମାର ଆନନ୍ଦ ବାସ୍ତବିକ ଆନନ୍ଦ। ଏ ଆନନ୍ଦ କେତେବେଳେ ମରେ ନାହିଁ, ସଦାବେଳେ ଭିତରେ ଥିବା ଆଜ୍ଞା ଅନିର୍ବଚନୀୟ ଆନନ୍ଦ। ହିମାଳୟର ଗୁହାରେ ନ ଖାଇ ନ ପିଇ ନ ଶୋଇ ଯେଉଁ ବାବାଜୀ ତୁଳିତଳ୍ପ ଗଦିକି ଛାଡ଼ି କେବଳ ଈଶ୍ୱରଙ୍କ ଆରାଧନାରେ ରହିଥିବ, ତା ଭିତରେ ଯେଉଁ ଆତ୍ମାର ଆନନ୍ଦ ଆସୁଥିବ, ଆତ୍ମୋପଲବ୍ଧି ଆସୁଥିବ, ତାରି ନାଁ ହେଉଛି ଆନନ୍ଦ। ଅଯୋଧ୍ୟା ନଗରରେ ରାମଚନ୍ଦ୍ର ସୀତା ପଳେଇ ଆସିଲା ପରେ ଏହିପରି ଆନନ୍ଦ ଆବାଳ ବୃଦ୍ଧ ବନିତା ସମସ୍ତେ ପାଇଗଲେ। ଚାରିଆଡ଼େ ଖେଳିଗଲା, ଗଛରେ, ବୃକ୍ଷରେ, ନଦୀରେ, ନାଳରେ, ଆକାଶରେ, ପୃଥିବୀରେ, ସର୍ବତ୍ର ସଚରାଚର, ଆବ୍ରହ୍ମ ସ୍ତମ୍ଭ ପର୍ଯ୍ୟନ୍ତ ଜଗଦେଚ ଚରାଚର ସମସ୍ତେ ଆନନ୍ଦରେ କାଳାତିପାତ କଲେ। କାରଣ ତାର କାରଣ ହେଉଛି ଏଇଆ, ରାମଚନ୍ଦ୍ର ସୀତା ସମନ୍ୱିତ ହୋଇ ଅପୂର୍ଣ୍ଣରୁ ପରିପୂର୍ଣ୍ଣ ଘନ ବିଗ୍ରହ ହେଇଗଲେ। କ'ଣ ହେଲା ତାପରେ ଆଲୋଚନା କରିବା ପରବର୍ତ୍ତୀ ଅଧ୍ୟାୟରେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ବୋଲ ଆନନ୍ଦ କନ୍ଦ ଭଗବାନ କି
ଶ୍ରୀରାମ ଶ୍ରୀରାମ।